ଦିନକୁ ଦିନ ବଢୁଛି ତାପମାତ୍ରା, କମୁଛି ଜଳସ୍ତର। ଜଙ୍ଗଲ ନଷ୍ଟ ହିଁ ଏହାର ମୁଖ୍ୟ କାରଣ। ଆଧୁନିକତାର ମାୟାରେ ବାୟା ହୋଇଥିବା ନିଜ ଆବଶ୍ୟକତା ପାଇଁ ଶହ ଶହ ଏକର ଜଙ୍ଗଲ ନଷ୍ଟ କରିଚାଲିଛି। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଏ ଧାରାର ବିପରୀତ। ଏମାନେ ନଷ୍ଟରେ ନୁହେଁ, ବିଶ୍ୱାସ କରନ୍ତି ସୃଷ୍ଟିରେ। ଏମିତି ମହତ୍ ଚିନ୍ତାଧାରା ରଖି ବର୍ଷ ବର୍ଷ ଧରି କାମ ଜାରି ରଖିଥିବା କିଛି ଲୋକଙ୍କୁ ଚାଲନ୍ତୁ ଭେଟିବା ବୌଦ୍ଧ ଜିଲ୍ଲା ବଢ଼ିଗାଁ ପଞ୍ଚାୟତରେ।
ବୃକ୍ଷ ହିଁ ଜୀବନ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏମିତି ନାରା ଦେଉଛନ୍ତି ସମସ୍ତେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ପାଳନ କରୁଛନ୍ତି। ବୌଦ୍ଧ ଜିଲ୍ଲା ବଡ଼ିଗାଁ ପଞ୍ଚାୟତ ଗିରାସିଙ୍ଗା ଗାଁ ଲୋକଙ୍କଠାରୁ ବୋଧହୁଏ ଗଛର ମୂଲ୍ୟ ଆଉ ବେଶୀ କେହି ବୁଝିନାହାନ୍ତି। ଏଥିପାଇଁ ତ ଗାଁ ନିକଟରେ ପ୍ରବାହିତ ସାଲୁଙ୍କି ନଦୀ କୂଳରେ ଏମାନେ ସୃଷ୍ଟି କରିଛନ୍ତି ଏ ସବୁଜିମା। 8 ହେକ୍ଟରରୁ ଅଧିକ ଅଞ୍ଚଳରେ ଲଗାଇଛନ୍ତି ବିଭିନ୍ନ ପ୍ରଜାତିର ଗଛ। ଏ ଗଛ ସବୁ ଗାଁ ଲୋକଙ୍କ ପାଇଁ ପରିବାର ଭଳି। ଗଛ ଲଗାଇବା ଠାରୁ ବଢ଼ାଇବା, ତାପରେ ରକ୍ଷଣାବେକ୍ଷଣ ଆଉ ଜଙ୍ଗଲର ସୁରକ୍ଷା, ଏସବୁ କାମ ଗାଁ ଲୋକଙ୍କ ନିତିଦିନିଆ ଜୀବନର ଅଂଶ।
ପାଣି ପୁଣା ମରିଯିବା ଉପରେ ରହିଲା। 25ଟା ଆମେ ମେସିନ୍ ଆଣିକିରି ବି ପାଣି ବୁଲିନୁ ଗାଁ ଲୋକ। ତାପରେ ଗଛ ମୂଳ ବି ସଫା କଲୁ ସବୁ ଆମେ, ଆଉ ଏମିତି ସୁରକ୍ଷା କରିକି ରଖିଛୁ। ଆଉ କେବେ ସେ ଭଗବାନଙ୍କର ଆଶୀର୍ବାଦ ହେବା, ସେ ଜଗନ୍ନାଥଙ୍କର ଯେ ଗଛ ଆମେ ବଞ୍ଚିଥିବା ଭିତରେ ଯେ ଗଛଟା ପୁରୀ ନନ୍ଦିଘୋଷ ରଥରେ ଯଦି ଲାଗିବା, ଆମେ ଭାଗ୍ୟବାନ ମନେ କରୁ। ଏଇଟା ଆମ ହେଉଛି ସଂକଳ୍ପ ଟିକେ।
ଆମର ଯେଉଁ ବୌଦ୍ଧ ସହର ପାଖରେ ଥିବା ଗିରାସିଂହା ଗ୍ରାମରେ ବନ ସଂରକ୍ଷଣ ସମିତି ଏବଂ ଆମର ବନଖଣ୍ଡ ମିଳିତ ସହଯୋଗରେ ଯେଉଁ ଝିଅନା ବନପାଳ କାର୍ଯ୍ୟକ୍ରମ କରାହେଇଛି, ତେଣୁ ସେଇଟା ଗୋଟେ ସଫଳତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଦୀର୍ଘ 17 ବର୍ଷ ଧରି ସେ ଗାଁ ଲୋକମାନେ ସେ ଜଙ୍ଗଲକୁ ସେମାନେ ସେଇ ଜଙ୍ଗଲ ପ୍ରକଳ୍ପକୁ ଜଗିଛନ୍ତି।
2001 ମସିହାରେ ବନ ସଂରକ୍ଷଣ ସମିତି ଓ ବୌଦ୍ଧ ବନଖଣ୍ଡ ସହାୟତାରେ ସୃଷ୍ଟି ହୋଇଥିଲା ବିଶାଳ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଆଜି ଗଛ ସବୁ ଆକାଶ ଛୁଉଁଛି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଆହୁରି ନିବିଡ଼ ହୋଇଛି ବୌଦ୍ଧବାସୀଙ୍କ ସମ୍ପର୍କ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରୁ ଯାଇଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ। ଏବେ ଗିରିସିଂହା ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କେବେ କାଠ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।
ଆମେ ଏଇଟା ଗୋଟେ ବଞ୍ଚେଇକିରି କେବେ ଠାକୁରଙ୍କ ପାଖକୁ ଏଇ ରଥ କାଠ ଯିବ ଜଗନ୍ନାଥଙ୍କ ପାଖକୁ, ସେଇଟା ଆମେ ଟିକେ ବଞ୍ଚିଥାଉ ଥାଉ ଯଦି ଏଇ କାଠଟା ଯଦି ଲାଗିତା ବୋଲେ ଆମର ଟିକେ ସଫଳତା ହେଇତା।
ସିଙ୍ଗା ଗ୍ରାମ ପାଖରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ସେଥିମଧ୍ୟରେ 12,800 ଗଛ ଯଥା ଖାସି, ଶିମୁଳି, ଅର୍ଜୁନ, ଅସନ, ଗମ୍ଭାରୀ ଗଛ ଲଗାଯାଇଥିଲା। ଗଛ ଲଗା କାର୍ଯ୍ୟକ୍ରମ ସରିଲା ପରେ ଆମେ ଗିରାସିଙ୍ଗା ଭିଏସ୍ଏସ୍ କୁ ହସ୍ତାନ୍ତର କରିଥିଲୁ। ସେମାନେ ଆଜି ପର୍ଯ୍ୟନ୍ତ ସେହି ନୂତନ ଜଙ୍ଗଲ ଯେଉଁ ସୃଷ୍ଟି କରାଯାଇଛି ତାର ଯତ୍ନ ନେଉଛନ୍ତି।
ଦିନକ ତଳେ ସାରା ବିଶ୍ୱରେ ପାଳିତ ହୋଇଛି ପରିବେଶ ଦିବସ। ପରିବେଶ ସୁରକ୍ଷା ପାଇଁ ଲୋକେ ଶପଥ ନେଇଛନ୍ତି, କିନ୍ତୁ ଏ ଗାଁର ଲୋକମାନେ ବିନା କୌଣସି ଆଡ଼ମ୍ବରରେ ସେମିତି ଶପଥକୁ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।